ପାଇଲା ଓଡିଶା ସିଭିଲ୍ ସେବା 2019 ପରୀକ୍ଷାଫଳ। ରାଜ୍ୟରେ ଷଷ୍ଠ ସ୍ଥାନରେ କନ୍ଧମାଳ ଫୁଲବାଣୀ ସହରର କିରଣ କୁମାର ମହାନ୍ତି। ପିଲାଟି ଦିନରୁ ମେଧାବୀ କିରଣ ବକ୍ତୃତା ଓ ପ୍ରବନ୍ଧରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ଶତାଧିକ ପୁରସ୍କାର ପାଇଛନ୍ତି। ସପ୍ତମ ଏନ୍ଆଇଟିଏସ୍ ପରୀକ୍ଷାରେ ସେ ଜିଲ୍ଲାରେ ଟପର ହୋଇଥିଲେ। ମାଟ୍ରିକ ପରୀକ୍ଷାରେ 93.67% ରଖି ଜିଲ୍ଲାରେ ଟପର ହେବା ସହ ଅମୁଲ ବିଦ୍ୟାଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏତଦ୍ ବ୍ୟତୀତ ଯୁକ୍ତ ଦୁଇରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଚେୟାରମ୍ୟାନ୍ କପ୍ ପାଇବା ସହ 2017ରେ ବିଜ୍ଞାନରେ ସ୍ନାତକ ଶ୍ରେଣୀ ଶିକ୍ଷା ହେଲା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜ୍ୟପାଳ ସ୍ମାରକୀ ବକ୍ତୃତାରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ସ୍ନାତକୋତ୍ତର ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ସମାବର୍ତ୍ତନ ଉତ୍ସବରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି 2017ରେ କଳିଙ୍ଗ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। ସାହିତ୍ୟ ପାଇଁ କନ୍ଧମାଳ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ତରଫରୁ ଯୁବ ସାରସ୍ୱତ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। 4 ବର୍ଷ ଧରି ସମ୍ବାଦର ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ସଫଳ ହୋଇ ମହାମହିମ ରାଜ୍ୟପାଳ, ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ବକ୍ତୃତାରେ ପ୍ରଥମ ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ। 25 ବର୍ଷରେ ଶ୍ରେଷ୍ଠ ଛାତ୍ର ଭାବେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ରଜ ଜୟନ୍ତୀ ଉତ୍ସବରେ ପୁରସ୍କୃତ। ଜାତୀୟ ସ୍ତରୀୟ ରେଡ୍କ୍ରସ୍ କ୍ୟାମ୍ପରେ ବକ୍ତୃତାରେ ଅଂଶଗ୍ରହଣ। ସେପରି ଜାତୀୟ ପ୍ରେସ୍ ଦିବସରେ ବକ୍ତୃତାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ପୁରସ୍କାର ଗ୍ରହଣ କରିଥିଲେ। ଭିଜିଲାନ୍ସ ବକ୍ତୃତାରେ କୃତିତ୍ୱ ହାସଲ କରି ଆନ୍ଧ୍ର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓ ତତ୍କାଳୀନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କଠାରୁ ସମ୍ମାନିତ। କିରଣ ଫୁଲବାଣୀ ମାଷ୍ଟରପଡ଼ା ନିବାସୀ ଜଣାଶୁଣା ମହିଳା ଉଦ୍ୟୋଗୀ ଶ୍ରୀମତୀ ବନାନୀ ରାଣୀ ପଟ୍ଟନାୟକ ଓ ଶ୍ରୀ ଭବାନୀ ପ୍ରସାଦ ମହାନ୍ତିଙ୍କ ଏକମାତ୍ର ପୁତ୍ର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।